ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ଦଳ ଯେଉଁ ଚେଷ୍ଟା କରୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଜୟନାରାୟଣ ଦାଦା ଗୋଟେ ଜ୍ଞାନୀ ଲୋକ, ମାନି ଲୋକ, ଏବଂ ତାଙ୍କର ଯେଉଁ ଯୁକ୍ତି ରହୁଛି, ଇଏ ଲୋକଙ୍କୁ ପସନ୍ଦ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଏଇଟା ନୁହଁ। ଯେଉଁଥିପାଇଁ ସରକାର ଆସିଲା ଓଡ଼ିଆ ଅସ୍ମିତା ପାଇଁ, ଇଏ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କରିବା ଇଏ କ'ଣ ଓଡ଼ିଆ ଅସ୍ମିତା?
ଓଡ଼ିଆ ଅସ୍ମିତା ବା ଓଡ଼ିଆ ଓଡ଼ିଶା ତିଆରି କରିଥିବା ଲୋକଙ୍କ ପ୍ରତି ଉପହାସ କରୁଛ ଏବଂ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ, ଆପଣଙ୍କ ମତିଗତି କୁଆଡ଼େ? ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ ଏକ। ଏବଂ ସବୁଯାଏଁ ପରିତାପ ଆଉ ଦୁଃଖର ବିଷୟ ହେଉଛି, ଓଡ଼ିଆ ଅସ୍ମିତା କହିକି ଯେଉଁ ଦଳ କ୍ଷମତାକୁ ଆସିଛି, 1936 ମସିହାରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ତିଆରି କରାଗଲା, ସାରା ଭାରତବର୍ଷରେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ୱାଜ୍ ଓଡ଼ିଶା ତିଆରି କରାଗଲା, ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ ତାଙ୍କ ପ୍ରତି ଏଟା ଉପହାସ ନୁହଁ କି? ତାଙ୍କ ପ୍ରତି ଏଟା ଅସମ୍ମାନ, ଚରମ ଅସମ୍ମାନ ନୁହଁ କି? ତାହେଲେ ସେମାନେ ସବୁ ମୂର୍ଖ ଥିଲେ? ବାବୁ ଜୟନାରାୟଣ ହେଉଛନ୍ତି ଏକାଟିଆ ଜ୍ଞାନୀ ବୋଧେ।
ଓଡ଼ିଆ ଅସ୍ମିତା ଆଉ ବିଜେପି ଚାହୁଁନାହିଁ କି ଓଡ଼ିଆ ଅସ୍ମିତା ଉପରେ ଆଉ ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଇଏ ପ୍ରଶ୍ନ ପଚାରିବାଟା, ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ଅଛି କି ଯଦି ତାଙ୍କ ମୁହଁରେ କହୁଛନ୍ତି। ଆଗାମୀ ଦିନରେ ଏଭଳି ଯେଉଁ ହେବ, ଆଗାମୀ ଦିନରେ ଓଡ଼ିଶାବାସୀ କେବେ ଏଭଳି ଚିନ୍ତାଧାରା ଲୋକଙ୍କୁ କେବେ କ୍ଷମା ଦେବେନି। ମୁଁ ଭାବୁଛି ଏଇଟା ତାଙ୍କର ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ବୋଧେ ଅଛି ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଯେ ଓଡ଼ିଆ ଅସ୍ମିତା କଥା କହିକରି ଆସିଥିଲେ, ଗୋଟେ ଓଡ଼ିଶାକୁ କୌଣସି ସମୟରେ କେତେବେଳେ ମଧ୍ୟ କୌଣସି ବିଚାରଧାରା ଲଗାଇଲେ ମଧ୍ୟ ଓଡ଼ିଆ ଅସ୍ମିତା, ସାର୍ବଭୌମତ୍ୱ ଓଡ଼ିଶା ରହିବ ଆଉ ରହିଛି। ଆଉ ଓଡ଼ିଶାକୁ ରଖିବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ସଜାଗ ଅଛନ୍ତି। ଏ ବୋଧେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଏଇଭଳି ଆସିବା ଦ୍ୱାରା ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ଭାବାବେଗ ଉପରେ ଗୋଟେ ଆଘାତ କରୁଛି।